ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆମେ ତ ଗାଁରେ ରହୁନାହୁଁ, ବିଜୟୱାଡ଼ାରେ ରହୁଛୁ। ତ ନୂଆବର୍ଷ ପାଇଁ ପାଖରେ ଗୋଟେ ବି.ଆର୍. ଆମ୍ବେଦକର ପାର୍କ ଥିଲା, ତ ସେଇଠି ବହୁତ ବଡ଼ ମେଳା ଗୋଟେ ପଡ଼ିଥିଲା। ତ ଆମ ସାର୍ଙ୍କୁ କହିଥିଲି ଛୁଟି ନେବା ପାଇଁ, ସାର୍ ଛୁଟି ନେଇଥିଲେ। ଇଭିନିଂରେ ଆମେ ସମସ୍ତେ ଯାଇଥିଲୁ ସେଠିକି ବୁଲିବା ପାଇଁ। ଦେଖିବା, ଫାର୍ଷ୍ଟ ଟାଇମ୍ ତ ଆସିଛି ଏଠିକି, ଭିତରକୁ ଯିବା, ଦେଖିବା ମେଳାଟି କେମିତି ଲାଗୁଛି, ଭିତରେ କ'ଣ ସବୁ ହେଲା, ଯିବା ଦେଖିବା।
ଧନ, ହାଏ କରିଦିଅ ସମସ୍ତେ। ନମସ୍କାର କରିଦିଅ। ନମସ୍କାର କରିଦିଅ। ସାରେ, ସାର୍ ଟିକେ କ'ଣ କହନ୍ତୁ। ସାର୍ ଟିକେ କ'ଣ କହନ୍ତୁ, କହୁନ।
ସାର୍ଙ୍କୁ ଆମର ବହୁତ ଲାଜ ଲାଗୁଛି। ମୁଁ ପଚାରିଲି, ସାର୍ କିଛି କୁହନ୍ତୁ ଆମ ଦର୍ଶକମାନଙ୍କୁ। ସାର୍ କିଛି ବି କହିଲେନି, ହସିକିନା ଖାଲି କହିଦେଲେ ତମେ ଭିଡ଼ିଓ କର ବୋଲି।
ଧନ, ଧନ, ଏପଟା ଧନ। ଆଜ୍ଞା, କୋଉଟା କୋଉଟା କୋଉଟା?
ଧନର ଖାଲି ଆମର ଖେଳନା କିଣିବ, ଖେଳିବ, ଖାଇବା କଥା ସେ କିଛି କହିବନି। ତାର ସବୁ ଖାଲି ଖେଳନା ଜିନିଷ କିଣିବ। ତ ଏଇଠି ମୁଁ ମେଳାରେ ଦେଖିଲି, ଆମ ଓଡ଼ିଶା ଅପେକ୍ଷା ବହୁତ ଜିନିଷ ସବୁ ରେଟ୍ ଥିଲା। ତ କିଛି ବି ମାନେ ଗୋଟେ ରେଟ୍ ବି ଭଲ ଲାଗୁନଥିଲା ଜିନିଷ କିଣିବା ପାଇଁ। ବାସ୍ ଖାଲି ବୁଲାବୁଲି କଲୁ। ଆଉ ଧନ ଜିଦି କଲାରୁ ଖାଲି କିଛିଟା ଜିନିଷ ତା ପାଇଁ ଆମେ ଖେଳନା କିଣିଥିଲୁ। ଏଇ ଦେଖ, ଏମିତି ଗୋଟେ ସେ ଧରିଛି, ତାକୁ ଭଲ ଲାଗିଲା ଏଇଟା କ'ଣ ଖେଳିବା ପାଇଁ। ତ ଫୁଙ୍କିଲେ କ'ଣ ସବୁ ଫୋଟକା ତା ଦେହରୁ ବାହାରୁଥିଲା। ତ ଧନକୁ ସେଇଟା ବଢ଼ିଆ ଲାଗିଲା, ଧନ ସେଇଟା କିଣିଲା। ଆଉ ଖାଇବା ପାଇଁ ସବୁ କିଛି ଜିନିଷ ରେଟ୍ ଥିଲା। ତ ଖାଇବା ବି ବହୁତ ଭଲ ବି ଜିନିଷ କିଛି ସେଠି ନଥିଲା। ତ କିଛି ବି ଆମେ ସେଠି ଖାଇନଥିଲୁ। ଆଉ ଖାଲି ବାସ୍ ବୁଲାବୁଲି କରି ମେଳା ଦେଖିଥିଲୁ, କେମିତି କ'ଣ ଏଇଠି ଜିନିଷପତ୍ର ଅଛି। ସବୁ ବଢ଼ିଆ ଲାଗୁଥିଲା ସବୁ ଦେଖିବା ପାଇଁ। ବହୁତ ସାରା ଲୋକ ହୋଇଥିଲେ, କିନ୍ତୁ କିଛି ବି ଜିନିଷ ମୋତେ ଭଲ ଲାଗୁନଥିଲା କିଛି କିଣିବା ପାଇଁ। ତ ବାସ୍ ବୁଲାବୁଲି ଆମେ ସେଇଠି କଲୁ।
ସେ ଥାଉ।
ఇంకా 30 రోజులే ఉంటుందండి. 40 50 రోజులు అని చెప్పారు, 15 రోజులు అయింది. రేపు 15 రోజులు.
अम्मा, वो कितना है? अम्मा, वो कितना है?
150. ఎంత ఉంటుందమ్మా? 150.
150.
పెట్టకరా చెప్పేది.
ଧନ।
କେତେ କେତେ ଟଙ୍କା?
ଧନ, ଲାଗନି, ଏପଟେ ଆସ। ୱାଓ, ଧନ, ଏଇପଟେ ଆସ। ଧନ, ଏଇପଟେ ଆସ। ୱାଓ, ମସ୍ତ ଲାଗୁଛି ନା? ଡ୍ରେସ୍ 200।
ଆଉ କିଏ ଅଛି? ମୁଁ ତ ତା ମ୍ୟାନେଜର, ମୁଁ ଆଉ କିଏ? ଆଉ ତ ସବୁ ଇଏ ଏକ୍ଜିକ୍ୟୁଟିଭ ସବୁ ଯାକ।
ପାଗଲୁ, ଏପଟେ ଆସ। ପାଗଲୁ, ଏପଟେ ଆସ।
ସେ ଆଇଆଇଟି।
अम्मा, वो कितना है अम्मा? अन्ना, वो कितना है?
କ'ଣ କହି ତ ପଡ଼ିବନି, କ'ଣ ଦେଖାଯାଉ କ'ଣ?
ସେଇ ଦୋକାନରୁ ହିଁ ଅଳ୍ପ କିଛିଟା ଜିନିଷ କିଣିଥିଲି। ତ ତାପରେ ଧନ ପାଇଁ କ୍ଲିପ୍ ଗୋଟେ କିଣିଥିଲି। ତ ମୋତେ ଆଉ କିଛି ବି ଜିନିଷ ଭଲ ଲାଗିଲାନି। ମୁଁ ସେଇ ଗୋଟେ ଜିନିଷକୁ ହିଁ ପଚାରିଲି। ସେପଟ ଦୋକାନରେ ଜଣେ କହିଲା 150, ଆଉ ଏପଟେ ଜଣେ କହିଲେ 200। ମୋତେ ଭଲ ଲାଗିଲାନି, ମୁଁ ଆଣିନଥିଲି। ବହୁତ ଲେଟ୍ ହୋଇଗଲାଣି, ଏବେ ଆମେ ରୁମ୍କୁ ପଳେଇବା। ଯଦି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ କମେଣ୍ଟ, ଆଉ ଆମ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ରହିଲି।